ଚାଲନ୍ତୁ ଆଜି ବନେଇବା ପୁରା ଭୋଜି ଷ୍ଟାଇଲର ମଟନ୍, ଯେଉଁଟାକି ବନିବ ବହୁତ ହି ଟେଷ୍ଟି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ବନେଇଛି ଆଉ ବଢ଼ିଆ କଲର୍ ଆସିଛି। ମୁଁ ଏଠି ମଟନ୍ ବନିବା ପାଇଁ ନେଇଯାଇଛି ଏଠି 1.5 କିଲୋର ମଟନ୍। ତାପରେ ଏଠି ନେଇଯାଇଛି ଟମାଟୋ, ତାପରେ ଏଠି ନେଇଛି ଅଦା ରସୁଣର ପେଷ୍ଟ, ତାପରେ ଏଠି ପିଆଜ, ତାପରେ ଏଠି ନେଇଛି ଲଙ୍କା ବାଟିକି, ତାପରେ ଏଠି ଲୁଣ, ଚିନି, ହଳଦୀ, ଗୋଟା ଗରମ ମସଲା, ତାପରେ ଏଠି ନେଇଛି ଆଳୁ ଆଉ ସୋରିଷ ତେଲ। ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରି ନେବା। ତାପରେ ଦେଇଦେବା ଏଠି ସୋରିଷ ତେଲ। ତାପରେ ଏଠି ଅଳ୍ପ ହଳଦୀ ଦେଇଦେବା ଆଉ ଆଳୁକୁ ସବୁ ଭାଜି ନେବା। ଆଳୁକୁ ଏହିପରି ଲାଲ କରିକି ଭାଜି ନେଇଛି। ତାପରେ ଏଠି ଦେଇଦେଇଛି କଢ଼େଇରେ ତେଲ, ତାପରେ ଦେଇଦେଇଛି ଚିନି, ଗୋଟା ଗରମ ମସଲା, ତାପରେ ଏଠି ପିଆଜ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଆପଣମାନେ ଯଦି ଭୋଜି ଷ୍ଟାଇଲର ମଟନ୍ ବନେଇବାକୁ ଚାହୁଁଛନ୍ତି କିମ୍ବା ବଣଭୋଜିରେ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ଟେଷ୍ଟି ବନିବ ଆଉ ବହୁତ ହି ୟୁନିକ୍ ବନିବ। ଏଇଠି ପିଆଜ ଆମର ବଢ଼ିଆ ଭାବରେ ହେଇଗଲାଣି। ଏଇଠି ମୁଁ ଦେଇଦେବି 4 ଚାମଚର ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ମୁଁ 2 ଚାମଚ ନେଇଛି। ତାପରେ ଏଠି ଦେଇଦେବା ହଳଦୀ। ହଳଦୀ ଏଠି 1.5 ଚାମଚ ନେଇଛି। ପ୍ରଥମେ ମସଲାକୁ ଆମେ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ତାପରେ ଏଠି ଦେଇଦେବା ଲଙ୍କାର ପେଷ୍ଟ, ଯେଉଁଟାକି ଆମେ ବାଟିକି ରଖିଥିଲେ। ଲଙ୍କାର ପେଷ୍ଟ ଦେବା ଦ୍ୱାରା ତରକାରୀଟି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଲଙ୍କା ବଟା ଦେଇକି ଦେଖନ୍ତୁ, ବଢ଼ିଆ ରାଗ ସହିତ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଲଙ୍କାର ପେଷ୍ଟ ଦେଇସାରିଲା ପରେ ଆମେ ଆଉ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ତାପରେ ଏଠି ଦେଇଦେବା ଟମାଟୋ। ଟମାଟୋ ଦେଇକି ଭଲ ଭାବରେ ଗୋଳେଇ ନେବା। ମସଲାକୁ ଏଠି 5 ମିନିଟ୍ ପାଇଁ ମୁଁ ଭଲ ଭାବରେ କଷି ନେଇଛି। ଏଇଠି ଆମେ ଦେଇଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ନେଇଯାଇଛି ଧନିଆ ପାଉଡ଼ର, ତାପରେ ଏଠି ନେଇଯାଇଛି ମଟନ୍ ମସଲା, ତାପରେ ଏଠି ନେଇଯିବା ଲଙ୍କା ଗୁଣ୍ଡ। କାଶ୍ମୀର ରେଡ୍ ଚିଲି ପାଉଡ଼ର ଅଛି, ଯେଉଁଟାକି ବଢ଼ିଆ କଲର୍ ଆସିବ। ତରକାରୀ ରାଗ ଲାଗିବା ପାଇଁ ଆମେ ତ ଲଙ୍କା ବର ବଟା ଦେଇଛନ୍ତି। ଏବେ ଆମେ ଅଳ୍ପ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା ବଢ଼ିଆ କଲର୍ ଆସିବା ପାଇଁ। ଦେଖି ନିଅନ୍ତୁ, ମସଲା ଗୁଣ୍ଡ ଦେଇକି ଆମେ ମସଲାକୁ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା। ତାପରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କିକି ଆମେ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଏଠି ମୁଁ ଢାଙ୍କଣା ଖୋଲିକି ଦେଖେଇ ନେଉଛି। ଦେଖି ନିଅନ୍ତୁ, ମସଲାର କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ତେଲ ବି ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି। ମସଲାଟି ଆମର ଭଲ ଭାବରେ କଷି ହେବା ପାଇଁ ଆଉ ଟମାଟୋ ପୁରାପୁରି ମିଳେଇଯିବା, ଆମେ ମସଲାକୁ ଏହିପରି ଭାବରେ ଆଉ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଇଠି ଆମର 20ରୁ 25 ମିନିଟ୍ ପରେ ମସଲାଟି ଆମର ଭଲ ଭାବରେ କଷି ଯାଇଛି ଆଉ କେତେ ସୁନ୍ଦର ଭାବରେ ଉପରକୁ ତେଲ ବି ଉଠି ଆସିଛି। ମସଲାକୁ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେଲି। ଆମେ ଏଇଠି ମଟନକୁ ଦେଇଦେବା। ଆପଣମାନେ ଥରେ ଏହିପରି ଭାବରେ ରୋଷେଇ କରିକି ଦେଖନ୍ତୁ ସାଙ୍ଗମାନେ, ବହୁତ ହି ଟେଷ୍ଟି ବନିବ ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ପ୍ରଥମେ ମୁଁ ଏଠି ମଟନକୁ ଦେଇଦେଇଛି ଆଉ ଚର୍ବି ରଖିଦେଇଛି ସାଇଡ଼୍ରେ, ଯେଉଁଟାକି ଆମେ ମଟନ୍ କଷି ହେଇସାରିଲା ପରେ ହିଁ ଦେବା। ପ୍ରଥମେ ଚର୍ବି ଆଡ଼୍ କଲେ ଜମା ବି ତରକାରୀ ଭଲ ହେବନି ଆଉ ଚର୍ବି ବହୁତ ଜଲ୍ଦି ମେଳେଇଯିବ। ଦେଖିନିଅନ୍ତୁ, ଏଠି ମୁଁ ମଟନକୁ ଭଲ ଭାବରେ କଷି ନେଉଛି, ଭଲ ଭାବରେ ଗୋଳେଇ ନେଉଛି। ମଟନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଢାଙ୍କିକି, ମଟନ୍ ଟିକେ ଭଲ ଭାବରେ ସିଝିବା ପାଇଁ। ଏଇଠି ମୁଁ 10 ମିନିଟ୍ ପରେ ଦେଖି ନେଉଛି। ଦେଖି ନିଅନ୍ତୁ, ମଟନଟିରୁ ଆମର ଅଳ୍ପ ଅଳ୍ପ ପାଣି ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ମଟନକୁ ଆଉ ଥରେ ଗୋଳେଇ ନେବା ଭଲ ଭାବରେ। ତାପରେ ଆମେ ଢାଙ୍କିକି ଛାଡ଼ିଦେବା ଆଉ 10 ମିନିଟ୍ ପାଇଁ ସିଝିବା ପାଇଁ। ଦେଖି ନିଅନ୍ତୁ, ଏଠି କେତେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି ମଟନରୁ ଆଉ ତେଲ ବି ଉପରକୁ ଉଠି ଆସିଲାଣି। ମଟନ୍ ଭଲ ଭାବରେ କଷିବା ଆରମ୍ଭ ହେଇଗଲାଣି ଆମର। ଆମେ ଏହି ପାଣି ମରିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ତାପରେ ଏଇଠି ମୁଁ ଦେଖନ୍ତୁ ଚର୍ବି ଦେଇଦେବି। ଚର୍ବି ଦେଇ ସାରିଲା ପରେ ଆମେ ମଟନକୁ ଭଲ ଭାବରେ ଗୋଳେଇ ନେବା ଆଉ ଢାଙ୍କିକି ଛାଡ଼ିଦେବା ଆଉ 10 ମିନିଟ୍ ପାଇଁ ଭଲ ଭାବରେ କଷିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ମଟନ୍ କଷିବା ପାଇଁ ବହୁତ ହି ଟାଇମ୍ ଲାଗିଥାଏ। ତ ଏଠି ମୁଁ ମଟନକୁ ଭଲ ଭାବରେ କଷି ନେଉଛି। ମଟନ୍ ଏଠି ବଢ଼ିଆ ଭାବରେ କଷି ହେଇଗଲାଣି। ଆପଣମାନେ ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ଆସିଗଲାଣି। ଏଇଠି ଆମେ ମଟନକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖି ନିଅନ୍ତୁ, ମଟନ୍ କଷା ଆମର ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ମୁଁ ଦେଇଦେବି କିଛି ଗରମ ପାଣି। ଗରମ ପାଣି ଦେଇକି ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବି। ଆପଣମାନେ ଗରମ ପାଣି ହିଁ ଦେବେ, ବିଲକୁଲ ବି ଥଣ୍ଡା ପାଣି ଦେବେନି। ଆଳୁ ଦେଇଦେବା, ଯେଉଁଟାକି ଆମେ ଭାଜିକି ରଖିଥିଲେ। ଆଳୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଆଉ ଢାଙ୍କିକି 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖିନିଅନ୍ତୁ, ମଟନ୍ ତରକାରୀର କଲର୍ ଆଉ ବଢ଼ିଆ, ମାନେ ତା'ର ଗ୍ରେଭିଟା କେତେ ସୁନ୍ଦର ବନିଛି। ତ ଏଇଠି ଆମେ ଦେଇଦେବା ଧନିଆ ପତ୍ର ଆଉ ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ନେବା। ଆମର ମଟନ୍ ତରକାରୀଟି ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏହିପରି ବନେଇକି ଦେଖନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଗକୁ ତ ନ୍ୟୁ ଇୟର୍ ଆସୁଛି, ଆପଣମାନେ ବଣଭୋଜିରେ ଏହି ରେସିପି ବନେଇ ପାରିବେ। ବଣଭୋଜିରେ ଆପଣମାନେ ଏହି ରେସିପି ବନେଇଲେ ନା ବହୁତ ହି ଟେଷ୍ଟି ଲାଗିବ। ମୁଁ ସିଓର କି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ।